ସିଦ୍ଧତପ ସେବା ବନ ଡମ୍ବରୁଗଡ଼ ମଠଠାରେ ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞ ନିମନ୍ତେ ଆଜି ଶୁଭସ୍ତମ୍ଭ ସ୍ଥାପନ ହୋଇଛି। ଡମ୍ବରୁଗଡ଼ ମଠଠାରେ ଶୁଭ ସ୍ତମ୍ଭ ସ୍ଥାପନ ସହ ଧ୍ୱଜାରୋପଣ କରାଯାଇଛି। ଏହି ଅବସରରେ ପୂଜାର୍ଚ୍ଚନା, ହୋମଯଜ୍ଞ ସହିତ ସାକେତ ପ୍ରାପ୍ତ ପୂଜ୍ୟ ଗୁରୁ 1008 ତ୍ୟାଗୀ ଗିରିବର ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଅର୍ପଣ ପରେ ନାମ ସଂକୀର୍ତ୍ତନ ସହିତ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଯଜ୍ଞକର୍ତ୍ତା ଭାବେ ବ୍ରହ୍ମଚାରୀ ଆଦିତ୍ୟ ଦାସ ତୁଲାଇଥିବା ବେଳେ ପୂଜକ ଭାବେ ପଣ୍ଡିତ ପ୍ରଦୀପ କୁମାର ପାଢ଼ୀ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଅବସରରେ ଏକ ସାଧାରଣ ସଭା ଆୟୋଜନ ହୋଇଥିଲା। ଏଥିରେ ମଠର ମହନ୍ତ ସର୍ବେଶ୍ୱର ଦାସ ଅଧ୍ୟକ୍ଷତା କରିଥିବା ବେଳେ ଯଜ୍ଞ କମିଟି ସଭାପତି ପ୍ରବକ୍ତା ଗୌରୀପ୍ରସାଦ ସାହୁ ସଭା ପରିଚାଳନା କରିଥିଲେ। ଆସନ୍ତା କାର୍ତ୍ତିକ ମାସରେ 5 ଦିନ ବ୍ୟାପୀ ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞ ନିମନ୍ତେ ସମସ୍ତ ଉପସ୍ଥିତ ଭକ୍ତମାନେ ସଂକଳ୍ପ କରିଥିଲେ। ଏ ଅବସରରେ ମଠ ପରିସରରେ ଔଷଧୀୟ ବୃକ୍ଷରୋପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ମଠ କମିଟି ସଭାପତି ପୟୋଧର ମହାକୁଡ଼, ଯଜ୍ଞ କମିଟି ସମ୍ପାଦକ କୃତିବାସ ପଲିଆ ପ୍ରମୁଖ ସହଯୋଗ କରିଥିଲେ। ବୌଦ୍ଧ କଚେରୀ ରୋଡଠାରେ ମାଧବ ସେବା ଟ୍ରଷ୍ଟ ପକ୍ଷରୁ ସଂସ୍କୃତି ଭବନ କାର୍ଯ୍ୟାଳୟ ଆଜି ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପଶ୍ଚିମ ପ୍ରାନ୍ତ କାର୍ଯ୍ୟକାରିଣୀ ସଦସ୍ୟ ବିଷ୍ଣୁଚରଣ ପାତ୍ର ଯୋଗଦେଇ ରାଷ୍ଟ୍ରହିତ ପାଇଁ ସ୍ୱୟଂସେବକ ସର୍ବଦା ଉତ୍ସର୍ଗୀକୃତ ରହିବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, କଣ୍ଟାମାଲ ବିଧାୟକ କହ୍ନେଇଚରଣ ଡାଙ୍ଗ, ପୂର୍ବ ପ୍ରାନ୍ତ ଗ୍ରାମ ବିକାଶ ପ୍ରାନ୍ତ ସଂଯୋଜକ ଆଲୋକ ଖଟୁଆ, ଓଡ଼ିଶା ପଶ୍ଚିମ ଗ୍ରାମ ବିକାଶ ସଂଯୋଜକ ସ୍ୱପ୍ନେଶ୍ୱର ପ୍ରଧାନ, ସହପ୍ରାନ୍ତ ପ୍ରଚାର ପ୍ରମୁଖ ପ୍ରଣବ କୁମାର ନାୟକ, ଜିଲ୍ଲା କର୍ମକର୍ତ୍ତା ଓ ସ୍ୱୟଂସେବକ ଯୋଗ ଦେଇଥିଲେ। ଉଦ୍ଘାଟନ କାର୍ଯ୍ୟକ୍ରମରେ କର୍ତ୍ତା ଭାବେ ଜିଲ୍ଲା ସଂଘଚାଳକ ସୂର୍ଯ୍ୟକାନ୍ତ ଦଳବେହେରା ସପତ୍ନୀକ ଯଜ୍ଞ କାର୍ଯ୍ୟ ତୁଲାଇଥିଲେ। ଏହି ଉତ୍ସବରେ ଅନ୍ନଯଜ୍ଞ, ଘୃତଯଜ୍ଞ, ନାମଯଜ୍ଞ, ବାଳକ ଭୋଜନ କାର୍ଯ୍ୟକ୍ରମ ଓ ଜପଯଜ୍ଞ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ତପସ୍ୱିନୀ ମାତୃମଣ୍ଡଳୀ, ବଜରଙ୍ଗ ଦଳ, ବିଦ୍ୟାର୍ଥୀ ସଦସ୍ୟ ଓ କର୍ମକର୍ତ୍ତା ଯୋଗ ଦେଇଥିଲେ। ନୂଆଦିଲ୍ଲୀର ବସନ୍ତ ସୋସିଆଲ ଫାଉଣ୍ଡେସନ ପକ୍ଷରୁ ବୌଦ୍ଧ ଜିଲ୍ଲା କଣ୍ଟାମାଲ ଏବଂ ବୌଦ୍ଧ ବ୍ଲକର 5ଟି ସ୍କୁଲକୁ କମ୍ପ୍ୟୁଟର ଏବଂ ଗୋଟିଏ ସ୍କୁଲକୁ ଲ୍ୟାପଟପ୍ ପ୍ରଦାନ କରାଯାଇଛି। ଶିକ୍ଷା ଓ ଶିକ୍ଷାନୁଷ୍ଠାନର ଉନ୍ନତି ପାଇଁ କାମ କରି ଆସୁଥିବା ଏହି ଫାଉଣ୍ଡେସନର ଅଧ୍ୟକ୍ଷା ରାଜଶ୍ରୀ ମିଶ୍ର ଡିଜିଟାଲ ଯୁଗରେ ସରକାରୀ ସ୍କୁଲର ଗରିବ ଛାତ୍ରଛାତ୍ରୀ ଯେଭଳି ପଛରେ ନ ପଡ଼ିବେ, ତାହାକୁ ଦୃଷ୍ଟିରେ ରଖି ଗୁଣାତ୍ମକ ଶିକ୍ଷା ପାଇଁ ଫାଉଣ୍ଡେସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଥିବା କହିଛନ୍ତି। ଫାଉଣ୍ଡେସନର ପ୍ରତିଷ୍ଠାତା ବିକାଶ ନାରାୟଣ ମିଶ୍ର ଏବଂ ଆଇଆଇଏଫ୍ସିଏଲ୍ର ଓ ଏଜିଏମ୍ କେସି ଝା ଏଥିରେ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ସାମ୍ବାଦିକ ସଂଘ ଉପସଭାପତି ବୈଦ୍ୟନାଥ ହୋତା ପ୍ରତ୍ୟେକ ସ୍କୁଲକୁ କମ୍ପ୍ୟୁଟର ନେଇ ଦେବା ସହ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରତଲା ଗ୍ରାମ ନିକଟରେ ବାଇକ୍ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ମୃତ, ଅନ୍ୟ ଜଣେ ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ସୁବଳୟା ଥାନା ସଂଗ୍ରାମପୁର ଗ୍ରାମର ଅଶୋକ କଲତା। ଆହତ ଜଣକ ହେଲେ ମନମୁଣ୍ଡା ଥାନା ବଉଳସିଂହା ଗ୍ରାମର ସିପୁନ ପ୍ରଧାନ। ଅଶୋକ ଏକ ବାଇକ୍ରେ ସିପୁନକୁ ବସାଇ ପରତଲା ଗ୍ରାମରୁ ବଉଳସିଂହା ଅଭିମୁଖେ ଯାଉଥିବା ବେଳେ ପରତଲା ଗ୍ରାମର ବୁଲାଣି ନିକଟରେ କୌଣସି କାରଣବଶତଃ ଭାରସାମ୍ୟ ହରାଇ ରାସ୍ତାକଡ଼ ଏକ ଗଛରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ସେଥିରେ ବାଇକ୍ ଭଙ୍ଗାରୁଜା ହେବା ସହ ଉଭୟ ବାଇକାରୋହୀ ଆହତ ହୋଇଥିଲେ। ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଗୁରୁତର ଆହତ ଅଶୋକକୁ ଡାକ୍ତର ଚିକିତ୍ସା କରିବା ପୂର୍ବରୁ ମୃତ ଘୋଷଣା କରିଥିଲେ। ବୌଦ୍ଧ ଜିଲ୍ଲାରେ ବେଆଇନ ଲିଙ୍ଗ ନିରୂପଣ ରୋକିବା ପାଇଁ ଜିଲ୍ଲା ଉପଦେଷ୍ଟା କମିଟି ବୈଠକ ଜିଲ୍ଲାପାଳ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲାରେ ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା କମିବାରେ ଲାଗିଛି। ଏପ୍ରିଲ 23ରୁ ମାର୍ଚ୍ଚ 24 ମଧ୍ୟରେ ଜିଲ୍ଲାରେ ନବଜନ୍ମିତ ଝିଅଙ୍କ ସଂଖ୍ୟା ପୁଅ ତୁଳନାରେ କମ୍ ରହିଥିବା ବେଳେ ଏହାର କାରଣ ସମ୍ପର୍କରେ ଅନୁଧ୍ୟାନ କରିବାକୁ ଓ ଝିଅଙ୍କ ସଂଖ୍ୟା କିପରି ବୃଦ୍ଧି କରାଯାଇପାରିବ ପଦକ୍ଷେପ ନେବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଚିକିତ୍ସାଳୟଗୁଡ଼ିକରେ ମାଗଣା ଅଲ୍ଟ୍ରାସାଉଣ୍ଡ ଉପଲବ୍ଧ କରାଇବା, ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ପ୍ରତ୍ୟେକ ଘରକୁ ଯାଇ ଦମ୍ପତିମାନଙ୍କୁ ଉପଯୁକ୍ତ ପରାମର୍ଶ ଓ ତାଲିକାଭୁକ୍ତ କରାଇବା, ସ୍ୱାସ୍ଥ୍ୟ ଟିମ୍ ଗଠନ କରାଯାଇ ଅଲ୍ଟ୍ରାସାଉଣ୍ଡ କେନ୍ଦ୍ରଗୁଡ଼ିକ ନିରୀକ୍ଷଣ କରିବା ଏବଂ କଣ୍ଟାମାଳ ବ୍ଲକର ରୋଗୀମାନଙ୍କୁ ନିକଟସ୍ଥ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମାଗଣା ଅଲ୍ଟ୍ରାସାଉଣ୍ଡ ସୁବିଧା ଯୋଗାଇ ଦେବାକୁ ବୌଦ୍ଧ ଜିଲ୍ଲାପାଳ ଚିଠି ମାଧ୍ୟମରେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ଜଣାଇଥିବା ବୈଠକରେ ସୂଚନା ଦିଆଯାଇଥିଲା। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।